ରାତି ପାହିଲେ ଶ୍ରୀ ବିଘ୍ନ ବିନାଶକଙ୍କ ପୂଜା,ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ଗଣେଶ ପୂଜା, ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ସେଥିପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଗ୍ରାହକଙ୍କୁ ମଧ୍ୟ ଠିକ୍ ସମୟରେ ମୂର୍ତ୍ତି ଯୋଗାଇ ଦେବା ପାଇଁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ପୁରୀ ଜିଲ୍ଲା କୋଣାର୍କ ବଜାର ଉପରେ ହୋଇଥିବା ମୂର୍ତ୍ତି ନିର୍ମାଣ କେନ୍ଦ୍ରରେ ମୂର୍ତ୍ତିଙ୍କୁ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ପୁରୀ ଜିଲ୍ଲାର ଅନେକ ଲୋକେ ଏହି ମୂର୍ତ୍ତି କେନ୍ଦ୍ର ଉପରେ ନିର୍ଭର କରୁଥିବାରୁ ସମସ୍ତଙ୍କୁ ଠିକ୍ ସମୟରେ ମୂର୍ତ୍ତି ଯୋଗାଇ ଦେବା ପାଇଁ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। କିଏ ଓଦା ମାଟିକୁ ଶୁଖାଇବାରେ ବ୍ୟସ୍ତ ତ ଆଉ କିଏ ରଙ୍ଗ ମାରିବାରେ ବ୍ୟସ୍ତ। ଦିନ ରାତି ସବୁ ଏକ କରି ମୂର୍ତ୍ତି ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର।
ଆପଣଙ୍କ ନାଁ?
ପ୍ରତାପ କୁମାର ମୁଦୁଲି।
ଆପଣଙ୍କ ଘର?
ଗୋପ ନାଗପୁର।
ଗୋପନାଗପୁର।
ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଏଠି ମୂର୍ତ୍ତି କାରିଗରୀ କାମ କଲେଣି?
ପାଖାପାଖି 15ରୁ 20 ବର୍ଷ ହେବ କୋଣାର୍କରେ।
ଆଚ୍ଛା, ଆପଣ ଏଇ ଯେଉଁ ମୂର୍ତ୍ତି କାରିଗରୀ ମାନେ ମୂର୍ତ୍ତି ତିଆରି କରି ଯେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ମୁଁ ତ କଟକରେ କାମ କରୁଥିଲି, ଏଇ ଲାଇନରେ ପଶିଯାଇଛି ପାଠପଢ଼ା ଛାଡ଼ିକି ଆଉ।
ଆଚ୍ଛା, ଏଠୁ ଏଇ ଯେଉଁ ଆପଣ ଯେଉଁ ଇଏ ମୂର୍ତ୍ତି ତିଆରି କରୁଛନ୍ତି, କେଉଁ କେଉଁ ଜାଗାରେ ସବୁ ଆସିକିରି ମୂର୍ତ୍ତି ନେଉଛନ୍ତି?
ପାଖାପାଖି କୋଣାର୍କ, ଆମର ପୁରୀ, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ଏମିତି ସବୁ ଏରିଆ ଲୋକ, ପାଖାପାଖି ଏରିଆ ଲୋକ ଆସୁଛନ୍ତି ଆଉ।
ଆଚ୍ଛା, ମାନେ କେତେ ପରସେଣ୍ଟ କାମ ସରିବା ପାଇଁ ବସିଲାଣି? ଆଉ ତ କମ୍ ଦିନ, ଆଉ ତ ଗୋଟେ ଦିନ ପରେ ଗଣେଶ ପୂଜା, ଗଜାନନ।
ପାଖାପାଖି 90 90% କାମ ସରି ଆସିଲାଣି। ଆଜି ରାତି ଭିତରେ କାମ କମ୍ପ୍ଲିଟ୍ ଚେଷ୍ଟା କରୁଛୁ କରିବା ପାଇଁ।
ଆଚ୍ଛା, କେତେ ଜଣ କାରିଗର ଆପଣଙ୍କ ପାଖରେ କାମ କରୁଛନ୍ତି କି ସ୍ୱାବଲମ୍ବୀ ସେମାନେ ଅଛନ୍ତି?
ପାଖରେ
ଆପଣ ଏ କାରିଗରୀ ଉପରେ ନିର୍ଭର କରି ପିଲା ପରିବାର ଚଳାଉଛନ୍ତି?
5ରୁ 6 ଜଣ କାରିଗର ମୋ ପାଖରେ ଅଛନ୍ତି।
ଆପଣ ଏଇ 5ରୁ 6 ଜଣଙ୍କୁ କାରିଗରୀରେ ଆପଣ ସାହାଯ୍ୟ କରିବା ପାଇଁ ରଖି ତାଙ୍କ ପରିବାର ପ୍ରତିପୋଷଣ ସାହାଯ୍ୟ କରୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ଅନ୍ୟପଟେ ଗଣେଶ ପୂଜା ପରଠୁ ସବୁ ପର୍ବପର୍ବାଣୀ ଆରମ୍ଭ ହେଉଥିବାରୁ ନିଜେ ଦୁଇ ପଇସା ରୋଜଗାର କରିବା ସହ ଆଉ କିଛି କାରିଗରଙ୍କୁ ଦୁଇ ପଇସା ରୋଜଗାର ଯୋଗାଇ ଦେବା ଆଶାରେ 5 ଜଣ କାରିଗରଙ୍କୁ ନେଇ ଏହି ମୂର୍ତ୍ତି ନିର୍ମାଣ କେନ୍ଦ୍ର ଖୋଲାଯାଇଥିବା ବେଳେ ଗଣେଶ ପୂଜା ପରଠୁ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ନିର୍ମାଣ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଥିବାରୁ ବେଶ୍ ଖୁସି ଅଛନ୍ତି ମୂର୍ତ୍ତି କାରିଗର।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ପ୍ରଭୁ ଶ୍ରୀ ଗଜାନନଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ଆପଣ କେତେ ଭାଗ ସନ୍ତୁଷ୍ଟ ଲାଭ କରୁଛନ୍ତି ପ୍ରଭୁଙ୍କ ମୂର୍ତ୍ତି ତିଆରି କରି?
ଆଜ୍ଞା। ମୂର୍ତ୍ତି ତ ତିଆରି କରି ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ଯେଉଁ ଏଠୁ ଆପଣ ମୂର୍ତ୍ତି ତିଆରି କରି ଯେଉଁ କିଛି ତ ବି ଆପଣଙ୍କର ଏଠି ରୋଜଗାର ହେଉଥିବ ନା ହେଇନି?
ଆଜ୍ଞା। ହଁ, ହେଉଛି।
ସେଥିରେ ଆତ୍ମସନ୍ତୁଷ୍ଟି ଲାଭ ହେଉଛି?
ହଁ, ସେମିତି ଯାହା ହେଉଛି ଆଉ।
ଆଚ୍ଛା, ମାନେ ଆପଣଙ୍କ ସବୁ ମୂର୍ତ୍ତି କେଉଁ କେଉଁ ଜାଗାକୁ ସବୁ ଯାଉଛି?
ଆମର ପୁରୀ, ନିମାପଡ଼ା, ଅସ୍ତରଙ୍ଗ ଯାଉଛି ସବୁ।
ଆପଣ କେବେଠାରୁ ମୂର୍ତ୍ତି ତିଆରି କଲେଣି?
ହଁ, 2-3 ବର୍ଷ ହେଇଗଲାଣି ଆଉ।
3 ବର୍ଷ ଆପଣ ମୂର୍ତ୍ତି ତିଆରି କଲେଣି।
ଆଜ୍ଞା।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।